ବାରମ୍ବାର ଯୁଦ୍ଧରେ ପରାସ୍ତ ହୋଇ ରାବଣ ପୁନର୍ବାର ଆସେ ଧାଇଁ ଯୁଦ୍ଧିବାକୁ ଆପଣଙ୍କ ସଙ୍ଗେ। ୟାର ପ୍ରତି ଆଉ ଅପରାଧ କରନ୍ତୁ ନାହିଁ ଦେବ, ଶୀଘ୍ର ଏହାକୁ ବିନାଶ କରନ୍ତୁ।
ଆରେ ଆରେ ଜଟାଧାରୀ ରାମ, ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ଏବେ ଇଷ୍ଟ ତୋର କରର ସ୍ମରଣ, ସ୍ମରଣ। ଭଣ୍ଡ ପାଷାଣ୍ଡ ଟିକେ ଲଜ୍ଜା ନାହିଁ ରେ, ଜୀବନ ହାରିବ ଏକ ନାରୀ ପାଇଁ ରେ। ଭଣ୍ଡ ପାଷାଣ୍ଡ ଟିକେ ଲଜ୍ଜା ନାହିଁ ରେ, ଜୀବନ ହାରିବ ଏକ ନାରୀ ପାଇଁ ରେ। ହେଲ ତୁମେ ଏଡ଼େ ଗଣ୍ଡ ଧରିଲ କାଣ୍ଡ କୋଦଣ୍ଡ, ହେଲ ତୁମେ ଏଡ଼େ ଗଣ୍ଡ ଧରିଲ କାଣ୍ଡ କୋଦଣ୍ଡ, ସମ୍ମୁଖେ ଆସିଛ ମୋର ଯୁଦ୍ଧ ପାଇଁ ରେ। ଭଣ୍ଡ ପାଷାଣ୍ଡ ଟିକେ ଲଜ୍ଜା ନାହିଁ ରେ, ଜୀବନ ହାରିବ ଏକ ନାରୀ ପାଇଁ ରେ। ସହାୟ ଯାହାକୁ ଶିବ ଦେବ ଦେବ ମହାଦେବ, ସହାୟ ଯାହାକୁ ଶିବ ଦେବ ଦେବ ମହାଦେବ, ତେଣୁ କାହାକୁ ମୋ ଟିକେ ଭୟ ନାହିଁ ରେ। ସ୍ୱୟଂ ପିତା ବେଦପତି ପରାଜୟ କଲିଖିତି, ସ୍ୱୟଂ ପିତା ବେଦପତି ପରାଜୟ କଲିଖିତି, ଏକଥା କି ମୂର୍ଖ ତୁମେ ଜାଣ ନାହିଁ ରେ। ଭଣ୍ଡ ପାଷାଣ୍ଡ ଟିକେ ଲଜ୍ଜା ନାହିଁ ରେ, ଜୀବନ ହାରିବ ଏକ ନାରୀ ପାଇଁ ରେ। ମହି ପରେ ଦେଇ ହାତ କରୁଛି ମୁହିଁ ଶପଥ, ମହି ପରେ ଦେଇ ହାତ କରୁଛି ମୁହିଁ ଶପଥ, ଯୁଦ୍ଧ ପାଇଁ ଭୀରୁ ନୁହେଁ ଦଶାନନ ରେ। ଗୀତେ କହେ ତ୍ରିଲୋଚନ ଶୁଣରେ ରାଜନନ୍ଦନ, ଗୀତେ କହେ ତ୍ରିଲୋଚନ ଶୁଣରେ ରାଜନନ୍ଦନ, ମତେ ମରି ଦେଖିବ ପେଟ ସାଇରେ। ଭଣ୍ଡ ପାଷାଣ୍ଡ ଟିକେ ଲଜ୍ଜା ନାହିଁ ରେ, ଜୀବନ ହାରିବ ଏକ ନାରୀ ପାଇଁ ରେ।
ବାରମ୍ବାର ପୃଷ୍ଠ ଭଙ୍ଗ ଦେଉଅଛୁ ରଣେ, ଏଡ଼ିକି ନିର୍ଲଜ ତୁଇ ବିଶ୍ରବାନନ୍ଦନ। ନେତ୍ର କୋଣେ ଯେବେ ଠାରି ଦିଅନ୍ତେ ରାଘବ, ଦଶାନନ ନାମ ଶୂନ୍ୟ କରନ୍ତି ଧରାରେ। ଆଉ ଦେଖନ୍ତୁ ବିଂଶ ନେତ୍ର ତୋର କେତେ ଶକ୍ତିଶାଳୀ ଏଇ ସାନୁଜ ଲକ୍ଷ୍ମଣ।
ଆରେ ଆରେ ଭଣ୍ଡ ସମଂଶୀ, ଯୁଦ୍ଧ ପାଇଁ ଭୀରୁ ନିଏ ବିଶ୍ରବାନନ୍ଦନ, ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ତେବେ ଆଉ ବିଳମ୍ବ କାହିଁକି ଲଙ୍କପତି? ମୋର ଏ ସୁତୀକ୍ଷ୍ଣ ତୀର ତୋର ବକ୍ଷଛେଦ କରିବ ରାବଣ।
ତେବେ ଆସରେ ଜଟିଆ।
ତେବେ ରାକ୍ଷସ। ଏ କଣ, ଏ କି ବିଚିତ୍ର ଦୃଶ୍ୟ ଦେଖେ ମୋ ନୟନ। ଯେତେ ଶର ନିକ୍ଷେପ କଲେ ମଧ୍ୟ କାଟନ୍ତି ସେମାନେ ସର୍ବେ ରାବଣର ମସ୍ତକ। ଛିନ୍ନ ଶର ଲୁଟି ପଡ଼େ ମହିର ଉପରେ, ତତ୍କ୍ଷଣାତ୍ ତତ୍କ୍ଷଣାତ୍ ପୁଣି ଆସି ଲାଗେ ସ୍କନ୍ଦ ଦେଶେ ତାର। କିପରି ମରିବ ଏହି ପାପିଷ୍ଠ ରାବଣ, ବତାଇ ଦିଅନ୍ତୁ ଶୀଘ୍ର ଏହାର ଉପାୟ।
ପ୍ରଭୁ ରଘୁପତି, ତପସ୍ୟାରେ ଦଶାନନ ବ୍ରହ୍ମାଙ୍କୁ ତୋଷିଣ ପାଇଅଛି ବର ଭାବେ ବ୍ରହ୍ମଦତ୍ତ। ସେ ବ୍ରହ୍ମ ସରକୁ ଯତ୍ନେ ରାଣୀ ମନ୍ଦୋଦରୀ ରଖିଅଛି ସାଇତି ସେ ଲୌହ କୁମ୍ଭ ମଧ୍ୟ। ସେ ସରକୁ ଯାଇ ଆଣୁ ଶୀଘ୍ର ବୀର ହନୁମନ୍ତ।
ଦିଅନ୍ତୁ ହୋ ଦେବ ମତେ ଏହି କ୍ଷଣି ଆଜ୍ଞା, ମାୟାରେ ଜ୍ୟୋତିଷ ବେଶରେ ମିଳିବି ଲଙ୍କାରେ। ନାନା ବାକ୍ୟ କହି ମନ୍ଦୋଦରୀ ରାଣୀକୁ ଭୁଲାଇ କଳ ବଳ କୌଶଳେ ଆଣିବି ବ୍ରହ୍ମାସ୍ତ୍ର।
ତେବେ ଯାଅ ହନୁମାନ, ଅବିଳମ୍ବେ ରାମ କାର୍ଯ୍ୟ କର ତୁ ସାଧନ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଦାସୀ, ମହାରାଜା ଯୁଦ୍ଧକୁ ଗଲା ବେଳଠାରୁ ବାରମ୍ବାର ଦକ୍ଷ ନେତ୍ର ମୋର ସ୍ଫୁରୁଛି। ଜଣାଯାଏ ନରକ୍ଷେତ୍ରରେ ପଡ଼ିବ ବିପତ୍ତି।
ରାଣୀମା, ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଠ କରିବା କି? ଜଣାଯିବ ମହାରାଜାଙ୍କ ଯୁଦ୍ଧ କ୍ଷେତ୍ରରେ ଜୟ କି ପରାଜୟ ହେବ।
ଠିକ କଥା କହିଛ ଦାସୀ, ଶୀଘ୍ର ଯାଇ ଜ୍ୟୋତିଷଙ୍କୁ ଡକାଇ ଆଣ।
ଆଜ୍ଞା ରାଣୀମା। କିଏ ତୁମେ ବୃଦ୍ଧ, ଅସମୟ ଆସିବାର କାରଣ କୁହ।
ମୁଁ ହେଉଛି ଜଣେ ନିରୀହ ବୃଦ୍ଧ ଜ୍ୟୋତିଷ, ନାମ ମୋର ଭ୍ରମର ବର, ଘର ମୋର ଏଇ ଲଙ୍କାପୁର ମଧ୍ୟେ।
ତେବେ ଜ୍ୟୋତିଷ, ଆପଣଙ୍କୁ ଖଡ଼ିପାଠ ଆସେ କି?
ନିଶ୍ଚୟ ନିଶ୍ଚୟ ଆସେ, ପରୀକ୍ଷା କରି ଦେଖନ୍ତୁ ତ।
ତେବେ ଜ୍ୟୋତିଷ, ଖଡ଼ିପାଠ କରି ଦେଖନ୍ତୁ। ମହାରାଜା ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ, ଯୁଦ୍ଧ କ୍ଷେତ୍ରରେ ଜୟ କି ପରାଜୟ ହେବ କରି କୁହନ୍ତୁ।
ଆଚ୍ଛା, ଖଡ଼ିପାଠ ନିମନ୍ତେ କିଛି ଉପକରଣ ମାନ ଆବଶ୍ୟକ ହୋଇଥାଏ।
ତେବେ କି କି ଉପଦ୍ରବ କୁହନ୍ତୁ ଜ୍ୟୋତିଷ।
ରମ୍ଭା ଫଳ, ଶ୍ରୀଫଳ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ମନ୍ଦାର ପୁଷ୍ପ।
ଦାସୀ, ଶୀଘ୍ର ନେଇ ଆସ ଏଇ ଉପକରଣ ଗୁଡ଼ିକ।
ଆଜ୍ଞା ରାଣୀମା। ଏଇ ନିଅନ୍ତୁ ଜ୍ୟୋତିଷ।
ଆଚ୍ଛା, ଖଡ଼ିପାଠ ନିମନ୍ତେ ଆଉ ଗୋଟିଏ ଉପକରଣ ରହିଗଲା ରାଣୀମା। ସେ ହେଉଛି ମହାରାଜାଙ୍କର ମୃତ୍ୟୁ ବାଣ ବ୍ରହ୍ମସର।
ବ୍ରହ୍ମସର କିପରି ଜାଣିଲେ ଏଇ ଗୁପ୍ତ କଥା ଆପଣ?
ଏ ତ ଅତି ସାମାନ୍ୟ କଥା। ଯଦି ଆବଶ୍ୟକ ହୁଏ ତେବେ ଆକାଶରେ କେତେ ଗ୍ରହ ଓ ନକ୍ଷତ୍ର ଅଛନ୍ତି ତାହା ମଧ୍ୟ ଗଣନା କରି କହିଦେଇପାରେ।
ଏଇ ନିଅନ୍ତୁ ମହାଶୟ।
ଜାତିରେ ତ ରାକ୍ଷସୀ, ରାକ୍ଷସୀ, କାହୁଁ ବା ଜାଣିବୁ ତୁହି କୌଶଳ ମୋହର ମୋହର।
ତୁଇ ଛବି ବେଶୀ, ଶୀଘ୍ର ତୋର ପରିଚୟ ଦେ, ନଚେତ୍ ଅଭିଶାପରେ ତୁଇ ଜଳିଯିବୁ।
ଜଳିଯିବି, ଜଳିଯିବି। ରାଣୀ, ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ ନା? ଦେଖ ଦେଖ ମୁଁ କିଏ।
ତୁଇ ସେଇ ଘର ପୋଡ଼ା ମର୍କଟ।
ହଁ ହଁ, ମୁଁ ସେହି ଘର ପୋଡ଼ା ମର୍କଟ। ଆସିଥିଲି ମାୟା ବେଶରେ ବ୍ରହ୍ମସର ପାଇଁ। ଏହି ସରକୁ ପ୍ରଭୁ ରାମଚନ୍ଦ୍ର ଧନୁରେ ଯୋଚିଣ ଅକ୍ଳେଶରେ ବିନାଶିବେ ଦୁଷ୍ଟ ବିଂଶ ପାଣି ପାଣି।
କଣ କଲି, କଣ କଲି ମୁଁ ପାମାରି? ଜାଣୁ ଜାଣୁ
ମୋ ସ୍ୱାମୀଙ୍କ ମୃତ୍ୟୁ ଶର ଶତ୍ରୁ ହସ୍ତରେ ଅର୍ପଣ କରିଦେଇ ବସିଲି। ମୁଁ ଯାହା ବଞ୍ଚିଛି ମରୁନି କାହିଁକି? ଦାସୀ କି କଲି ଜାଣୁ ଜାଣୁ ବାଟ, ଦାସୀ କି କଲି ଜାଣୁ ଜାଣୁ ବାଟ, ସୁପଥରେ ନ ଚାଲିଲ କୁପଥକୁ ଗଲି।
ଜାଣୁ ଜାଣୁ ବାଟ କି କଲା ଧାମ ଜ୍ୟୋତିଷାରୁ ପାଦରିଣା, କି କଲା କପୟୁଧାମ ଜ୍ୟୋତିଷାରୁ ପାଦରିଣା, ପୂଜା ସାମଗ୍ରୀ ମାଗିଲା ମନ ନେଲା ହରିଲ, ବ୍ରହ୍ମଚର ସମର୍ପି ଦେଲି। ହୋଇ ମୁଁ ଚତୁରୀ ନାରୀ କପିଗଲା କରି, ହୋଇ ମୁଁ ଚତୁରୀ କପିଗଲା ଜାତି କରି, ମାୟାକୁ ବାହାର ମୁଇଁ ଜାଣି ନ ପାରିଲି ଲୋ, ବୁଦ୍ଧି ହରାଇଲା ବସିଲି। ଜାଣିଲି ବିଧବା ଯୋଗ ନିଶ୍ଚୟ ମୋରା ହୋଇବା, ଜାଣିଲି ବିଧବା ଯୋଗ ନିଶ୍ଚୟ ମୋରା ହୋଇବା, ମହାରାଜା ଦାସ ତ୍ରିଲୋଚନ ବୋଲିଲ, କାହିଁକି କର୍ମ କରିଲି?
ସାରିଛି। ଚାଲ ଯିବା ଏବେ ଅନ୍ତପୁରେ କରିବା ଗମନ।
ଦେଖନ୍ତୁ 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 ପ୍ରଭୁ ରଘୁପତି, ପ୍ରଥମ ବାର ଯୁଦ୍ଧରେ ସମର କ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେଇ ପୁଣି ଆସ ରାବଣ ସଂଗ୍ରାମ ସ୍ଥଳୀ। ଜଣାଯାଏ କେଶ ପକ୍ଷେ ହୋଇତି ନିଶ୍ଚିନ୍ତ।
ଏ ମୂର୍ଖ ମାନବ, ଏ ବାର ମୋ ହସ୍ତରୁ ନାଇଁ ତୁମ୍ଭମାନଙ୍କ ରକ୍ଷା। ଇଷ୍ଟ ଏବେ ତୁମେ କରରେ ସ୍ମରଣ।
ଏ କଣ ମୁଁ ଦେଖୁଛି? ରାବଣ ରଥରେ ସ୍ୱୟଂ ଜଗତ ମାତା ଭବାନୀ ଆବିର୍ଭାବ ହୋଇଛନ୍ତି। ଏବାର ଆମ୍ଭମାନଙ୍କର ଆଉ ରକ୍ଷା ନାହିଁ।
ରାବଣ ହସ୍ତରେ ଆମ୍ଭମାନଙ୍କର ସୁନିଶ୍ଚିତ ମୃତ୍ୟୁ।
ଆରେ ଆରେ ଭଣ୍ଡ ରାମ, ଆଉ ନୀରବ ରହିଲୁ କଣ ପାଇଁ? ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ନଚେତ୍ ମୋ ପାଦ ତଳେ ନିଅ ପ୍ରାଣ ଭିକ୍ଷା।
ଲଙ୍କପତି ଏବଂ ମୋର ବାନର ସୈନ୍ୟ ବୃନ୍ଦ, ଧିକ ଧିକ ମୋର ଜନ୍ମ, ଧିକ ମୋର ରାଜକର୍ମ, ଧିକ ମୋର କ୍ଷତ୍ରିୟ ଗାରିମା। ଆଉ ଏ ନିର୍ଲଜ ମୁଖ ମୁଁ ଦେଖାଇବି କାହାକୁ? ସୀତା ଉଦ୍ଧାର ମୋ ପକ୍ଷେ ହେଲା ଅସମ୍ଭବ। ଆଣିଦିଅ, ଆଣିଦିଅ ବନ୍ଧୁ କାଳକୂଟ ବିଷ, କାଳକୂଟ ଭକି ପାଳ କରିବି ବ୍ୟକତ। ଧିକ ମୋ ଜୀବନ, ଧିକ ରାଜକର୍ମ, ଧିକ ଅଟେ ମୋର ଜନମ। ଧିକ ବୀର ପଳ, ଧିକ ମୋର ଟାଳ, ଧିକ ବୀର ପଳ, ଧିକ ମୋର ଟାଳ, ଧିକ ମୋର ଏ ଧନୁର୍ବାଣ। ରାଜନ, କି କରିବି କୁହ ମୁଁ ପୁଣ। ଲକ୍ଷ୍ମଣ ମୋହର ଶୁଣ ମୋର ଗୀର, କହୁଅଛି ତୁମ ପାଶର। ବୈଦେହୀ ଉଦ୍ଧାର ହେଲା ସମ୍ଭବ, ବୈଦେହୀ ଉଦ୍ଧାର ହେଲା ସମ୍ଭବ, ସରିଲା ମୋର ସଂସାର। ଲକ୍ଷ୍ମଣ, ତୁଚ୍ଛ ଅଟେ ମୋର ଜନମ। ଲକ୍ଷ୍ମଣ। ମୈତ୍ର ମୋହର ଶୁଣ ମୋର ଗୀର, କହୁଅଛି ତୁମ ପାଶର। ବୈଦେହୀ ଉଦ୍ଧାର ହେଲା ସମ୍ଭବ, ବୈଦେହୀ ଉଦ୍ଧାର ହେଲା ସମ୍ଭବ, ସରିଲା ମୋର ସଂସାର। ମୈତ୍ର, କହି କରିବି କୁହ ମୁଁ ପୁଣ। ମୈତ୍ର। ଆଣିଦିଅ ବନ୍ଧୁ କାଳକୂଟ ବିଷ, କରିବି ତାକୁ ଭକ୍ଷଣ, ତାକୁ ଭକ୍ଷି ପ୍ରାଣ କରିବି ଚକତ, ତାକୁ ଭକ୍ଷି ପ୍ରାଣ କରିବି ଚକତ। ଗୀତେ ଭସଇ ତ୍ରିଲୋଚନ ରାଜନ, ବୁଝି ହୋଇଯାଏ ବୋଲିଲ।
ଭ୍ରାତୃଦେବ, ଆପଣ ଏପରି ବ୍ୟସ୍ତ ହେଉଛନ୍ତି କାହିଁକି? ନିଶ୍ଚୟ ନିଶ୍ଚୟ କିଛି ନା କିଛି ଉପାୟ ଆମ୍ଭକୁ ଖୋଜି ବାହାର କରିବାକୁ ହେବ।
ବ୍ୟସ୍ତ ନ ହୁଅନ୍ତୁ ପ୍ରଭୁ, ଅଛି ଅଛି ଏକ ଉପାୟ।
କି ଉପାୟ ଲଙ୍କପତି, ଶୀଘ୍ର ପ୍ରକାଶ କରନ୍ତୁ।
ସ୍ୱର୍ଗରେ ଦେବରାଜ ବାସବଙ୍କ ପୁଷ୍କରିଣୀରେ ନୀଳ ପଦ୍ମ ପୁଷ୍ପ ଫୁଟିଛି। ତା ମଧ୍ୟରୁ ଅଷ୍ଟତର ପୁଷ୍ପ ଆଣି ଶୀଘ୍ର ଦେବୀଙ୍କର ପୂଜା ପାଠ କରନ୍ତୁ। ପୂଜା ପାଠ କରିବା ମାତ୍ରେ ମା ସର୍ବମଙ୍ଗଳା ରାବଣକୁ ତ୍ୟାଜ୍ୟ କରି ଆପଣଙ୍କୁ ହୋଇବେ ସହାୟ। ତେବେ ଯାଇ ରାବଣ ବିନାଶ କାର୍ଯ୍ୟ ହୋଇବ ସମ୍ଭବ।
ବାବୁରେ ମାରୁତି, ମାତା ସର୍ବମଙ୍ଗଳାଙ୍କ ପୂଜା ନିମନ୍ତେ ନେଇ ଆସ ବାସବଙ୍କ ପୁଷ୍ପରିଣୀରୁ ନୀଳପଦ୍ମ ପୁଷ୍ପ।
ଜୟ ଆଜ୍ଞା ଦେବ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ରାମ ଭାଇ ପବନ ନନ୍ଦନ ଆକାଶ ମାର୍ଗରେ ବୀର କରାଇ ଗମନ। ଗର୍ଜନ ଘାତରେ କପି ଯାଏ ତ୍ରିଭୁବନ। ସେ କୁହନ୍ତି ଅତୀର। ଚାହୁଁ ଚାହୁଁ ହନୁମାନ ଦେବଙ୍କ ଅବତାର। ପରବଶ ହେଲା ଇନ୍ଦ୍ର ଭୁବନ ଅଧର। ଦେଖିଲା ଫୁଟୁଛି ପଦ୍ମ ଦ୍ୱାର ଦ୍ୱାର ଅମର ପ୍ରଭୁ ଶକ୍ତି ନିଶାଚର। ରାମ ବସୁ ହରି ହଜରେ ଉତ୍ତର। ଜଳେ ପଶି କୋଳେ ବୀର ଚୂଡ଼ାମଣି। ହନୁରୂପ ଦେଖି ବଚ ବଚଳେ କୁବୀର। ଲୁଚିଲେ ଭୟରେ ସର୍ବେ କପିର ଜଳକର। ତର ତର ହୋଇ ପାଦ ତୋଳାଇ ମାରୁତି ନିମିଷକ ତୋଳିଲା ଛାତି। ତର ତର ହୋଇ ପାଦ ତୋଳାଇ ମାରୁତି ନିମିଷକ ତୋଳିଲା 108। ଶେଷ ମାୟା କାୟା ବିସ୍ତାରିଣ। ଶେଷ ମାୟା କାୟା ବିସ୍ତାରିଣ। ହନୁ ହସୁ ଏକ ପୁଷ୍ପ ହରିଲେ ଗଜାନ। ପୂର୍ବାନ୍ତର ବଳ ହନୁ ଜାଣି ପାରିଲା। ପୁଷ୍ପ ଘେନି ଆନନ୍ଦରେ କ୍ଷେତ୍ରରେ ଚାଲିଲା। ଜୟ ରାମ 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 ବାଜି ବଲ।
ଲଙ୍କପତି, ଏ ପର୍ଯ୍ୟନ୍ତ କାହିଁକି ହନୁମାନ ଫେରିଲା ନାହିଁ?
ଏଇ ଦେଖନ୍ତୁ ପ୍ରଭୁ, ଆକାଶ ମାର୍ଗକୁ ଛୁଟି ଆସେ ହନୁମାନ ନୀଳପଦ୍ମ ପୁଷ୍ପ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦୀର୍ଘାୟୁ ହୁଅ ବତ୍ସ।
ଏଇ ନିଅନ୍ତୁ ଦେବ ନୀଳପଦ୍ମ ପୁଷ୍ପ।
ଧନ୍ୟ।
ଆଉ ବିଳମ୍ବ କାହିଁକି ପ୍ରଭୁ? ଶୀଘ୍ର ନୀଳ ପଦ୍ମ ପୁଷ୍ପ ସ୍ଥାପନ କରି ମା ଯୋଗମାୟାକୁ ଆରାଧନା କରନ୍ତୁ। ଭକ୍ତି ଅନ୍ତରେ ପୂଜା କରିବା ମାତ୍ରେ ହିମାଳୟ ସୁତା ହୋଇବେ ପ୍ରସନ୍ନ। ତେବେ ଯାଇ ରାବଣ ବିନାଶ କାର୍ଯ୍ୟ ହୋଇବ ସଫଳ।
ଜୟ ଜୟ ଶାକମ୍ବରୀ ଗିରିରାଜ ସୁତା ଦେବୀ ଗୌରୀ ଗୋ, ଘେନ ପ୍ରଣାମ ଚରଣେ ତୋରି ଭବାନୀ ଗୋ। ସତ୍ୟ ଯୁଗେ ଅବତରୀ ମହିଷାସୁର ବିନାଶ କରି ଗୋ, ଦେବ କୂଳକୁ ଦେଲୁ ତୁ ତାରି ଭବାନୀ ଗୋ। ସିଂହ ପୃଷ୍ଠରେ ବସିଣ ନିଶି ଅର୍ଦ୍ଧେ କରୁଥାଉ ଭ୍ରମଣ ଗୋ, ଦୁଷ୍ଟ ନାଶି ପାଳୁ ଶଙ୍କ ଜନ ଭବାନୀ ଗୋ। ରାବଣକୁ ତେଜା କରି ସାହା ହୁଅ ମତେ ତୁମାହେ ସୋରି ଗୋ, ବିନାଶୀ ବୀରଣେ ଦଶ ଶିରି ଶିବାନୀ ଗୋ। ଦେଖା ଦିଅ ଯୋଗ ମାୟା ତତେ ସ୍ମରି ବଧିବି ଦୈତ୍ୟ ଗୋ, ତ୍ରିଲୋଚନ କହେ ସାହା ହୁଅ ଭବାନୀ ଗୋ। ଲଙ୍କପତି, ଏ ପର୍ଯ୍ୟନ୍ତ କାହିଁକି ଯୋଗମାୟାଙ୍କର ସାକ୍ଷାତ ମିଳିଲା ନାହିଁ? ଜଣାଯାଏ ଦୁର୍ଗାଙ୍କର ମୋ ପ୍ରତି ଉପୁଜିଛି କ୍ରୋଧ।
ମୁଁ ଜାଣିପାରୁଛି ପ୍ରଭୁ, ପୂଜା ମଧ୍ୟରେ କିଛି ବିଘ୍ନ ଘଟିଛି।
ବିଘ୍ନ?
ଆପଣ ପୁଷ୍ପ ଗଣନା କରନ୍ତୁ, ନିଶ୍ଚୟ ପୁଷ୍ପ ନିଅଣ୍ଟ ଅଛି।
ବାବୁରେ ମାରୁତି, ଏକ ପୁଷ୍ପ ହୋଇଅଛି ଉଣା।
ପ୍ରଭୁ,
ପ୍ରଭୁ, ମୁଁ ଆପଣଙ୍କ ପଦଦ୍ୱୟକୁ ଛୁଇଁ ଶପଥ କରି କହୁଛି, ପୁଷ୍କରିଣୀ ମଧ୍ୟେ ସମୁଦାୟ 108 ଗୋଟି ପୁଷ୍ପ ଫୁଟିଥିଲା। ସେଗୁଡ଼ିକୁ ମୁଁ ଗୋଟି ଗୋଟି କରି ଗଣନା କରି ନେଇ ଆସିଛି। ପ୍ରଭୁ, ଯଦି ମୁଁ ହିଁ ଆପଣଙ୍କ ସମ୍ମୁଖେ ମିଥ୍ୟା କହୁଥାଏ, ତେବେ ଏହି ମୁହୂର୍ତ୍ତରେ ମୋର ମୂର୍ଦ୍ଧନାପାତ ହୋଇଯିବ।
ଲଙ୍କପତି ଏବଂ ମୋର ବାନର ସୈନ୍ୟବୃନ୍ଦ, ଜଗତରେ ସମସ୍ତେ ମତେ କୁହନ୍ତି ରାଜୀବ ଲୋଚନ। ଯେହେତୁ ମୋ ନୟନ ନୀଳ ପଦ୍ମ ସଦୃଶ, ଏଣୁ ଏକ ପୁଷ୍ପ ପରିବର୍ତ୍ତେ ମୋ ନୀଳ ଚକ୍ଷୁକୁ ଅବସ୍ଥାନ କରି ଯୋଗମାୟାଙ୍କର ପୂଜା ସମ୍ପୂର୍ଣ୍ଣ କରିବି। ରେ ରେ ସୁତୀକ୍ଷ୍ଣ ତୀର, ଉତ୍ପାଟନ କର ମୋର ଦକ୍ଷିଣ ଚକ୍ଷୁକୁ।
ବତ୍ସ ଶ୍ରୀରାମ, ମୁଁ ସ୍ୱୟଂ ଯୋଗମାୟା ସର୍ବମଙ୍ଗଳ। ଏକ ପୁଷ୍ପ ହରିଥିଲି ପରୀକ୍ଷା ନିମନ୍ତେ, ତୁମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ନ କରନ୍ତୁ ଦୁଃଖ ଶ୍ରୀରାମ ବୀର, ତୁମେ ଅଟ ସ୍ୱୟଂ ଶ୍ରୀ ନିରାକାର ହେ ଶ୍ରୀରାମ ବୀର। ନର ରୂପେ ଜନ୍ମି ଅଛ ମର୍ତ୍ତ୍ୟର ହେ ଶ୍ରୀରାମ ବୀର। ଅସୁର କୂଳକୁ କରି ବିନାଶ, ବୈକୁଣ୍ଠ ଯିବ ଶ୍ରୀ ଶ୍ରୀନିବାସ ହେ ଜାନକୀଶ। ତୁମ୍ଭ ଯୋଗେ ପୃଥ୍ୱୀ ହେବ ଉଶ୍ୱାସ ହେ ଜାନକୀଶ। ଶୁଭ ଶଙ୍ଖ କରୁ ଅଛି ପ୍ରଦାନ, ନାମ ସ୍ମରି ମୋର ଫୁଙ୍କିବ ହେ ରଘୁନନ୍ଦନ। ଶୁଣି ଦୈତ୍ୟ ବଳ ହେବ ନ୍ୟୁନ ହେ ରଘୁନନ୍ଦନ। ଦିଅନ୍ତୁ ମେଲାଣିଏ ଶ୍ରୀରାମ ବୀର, ତ୍ରିଲୋଚନ କହେ ଯୋଡ଼ିଣ ହସ୍ତ ହେ ଶ୍ରୀରାମଚନ୍ଦ୍ର। ସଂହାର କରନ୍ତୁ।
ଶ୍ରୀରାମଚନ୍ଦ୍ର ସଂହାର କରନ୍ତୁ ବିଶ୍ୱାବସୁତ ହେ ଶ୍ରୀରାମଚନ୍ଦ୍ର।
ରାମଚନ୍ଦ୍ର, ପ୍ରଦାନ କରୁଛି ତୁମକୁ ଏହି ଶୁଭ ଶଙ୍ଖ। ଏହାକୁ ଫୁଙ୍କିବା ମାତ୍ରେ ଦୈତ୍ୟ ବଳ ହୋଇବ ନ୍ୟୁନ, ଅକ୍ଳେଶରେ ବିନାଶିବ ଦୁଷ୍ଟ ବିଷ୍ଟାପନ।
ଭ୍ରାତୃଦେବ, ଶୀଘ୍ର ସଜ୍ଜ କର ଆମ୍ଭ ବାନର ସୈନ୍ୟ। ରଣକ୍ଷେତ୍ରେ ଆଜି ହେବ ଆମ୍ଭର ରାବଣ ସହ ଶେଷ ସଂଗ୍ରାମ।
ଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ବର୍ତ୍ତମାନ ମୁଁ ନିଃସହାୟ। ମାତା ସର୍ବମଙ୍ଗଳା ମତେ ତ୍ୟଜ୍ୟ କରିଛନ୍ତି। ରାମର ପୂଜାରେ ସନ୍ତୁଷ୍ଟ ହୋଇ ତାକୁ ସହାୟ ହୋଇଛନ୍ତି। ଆଉ ମୋର ରକ୍ଷା ନାହିଁ। ରାମର ହସ୍ତରେ ଆଜି ହେବ ମୋର ମୃତ୍ୟୁ।
ରେ ରେ ମାୟାବୀ ରାକ୍ଷସ, ମୃତ୍ୟୁ ତତେ ଆହ୍ୱାନ କଲାଣି, ଲଜ୍ଜା କିରେ ନାହିଁ ତୋର ମୁଖେ? ସ୍ୱୟଂ ମୁଁ ଅନନ୍ତ ମୂର୍ତ୍ତି ଉଭା ତୋ ସମ୍ମୁଖେ। ବାରମ୍ବାର ବାରମ୍ବାର ମାୟା ଯୁଦ୍ଧ କରୁ ବିଂଶ ପାଣି, ଆଉ ଏବେ ନାହିଁ ତୋ ନିସ୍ତାର, ନିଶ୍ଚୟ ଭେଟିବୁ ଯାଇ ଜନ୍ତୁପତି ପାଶେ।
ଲକ୍ଷ୍ମଣ!
ଆରେ ଦୁରାଚାର ପାପିଷ୍ଠ ଅସୁର, ମୁଖେ ଲଜ୍ଜା ନାହିଁ ତୋର ରେ। ଆରେ ଦୁରାଚାର ପାପିଷ୍ଠ ଅସୁର, ମୁଖେ ଲଜ୍ଜା ନାହିଁ ତୋର ରେ। ବାରମ୍ବାର ଯୁଦ୍ଧ ପରାସ୍ତ ହୋଇ, ବାରମ୍ବାର ଯୁଦ୍ଧ ପରାସ୍ତ ହୋଇ, ମାଗୁଛୁ ପୁଣି ସମରରେ।
ରେ ଭଣ୍ଡ ସନ୍ନ୍ୟାସୀ, ଦେଖୁଛୁ ଏ ଅସି କାଟିବି ତୋହରି ଗଳାରେ। ରେ ଭଣ୍ଡ ସନ୍ନ୍ୟାସୀ, ଦେଖୁଛୁ ଏ ଅସି କାଟିବି ତୋହରି ଗଳାରେ। ବୃଥା ବାସନ ନ ମାରି, ବୃଥା ବାସନ ନ ମାରି, ନିମିଷକେ ତୁହି ବଳରେ।
ଅଛି ରେ ରାବଣ, କରୁ ଅସ୍ତ୍ର ଛାଡ଼ି ଦେଇ ରେ। ଯେବେ ଭଲ ଦଶା ଅଛି ରେ ରାବଣ, କରୁ ଅସ୍ତ୍ର ଛାଡ଼ି ଦେଇ ରେ। ଶ୍ରୀରାମଙ୍କ ପାଦ ସଦା ଶରଣ, ଶ୍ରୀରାମଙ୍କ ପାଦ ସଦା ଶରଣ, ନ ମାରିବେ ରଘୁ ସାଇଁ ରେ।
ଭାବିଲୁ କି ତୁ ହିଁ ଏତେ ମୁଁ ଦୁର୍ବଳ ନାହିଁ ମୋ ବାହୁରେ ବଳରେ। ଭାବିଲୁ କି ତୁ ଏତେ ମୁଁ ଦୁର୍ବଳ ନାହିଁ ମୋ ବାହୁରେ ବଳରେ। ବୀର ଗତି ପଥେ ହେଉ ପ୍ରାପ୍ତି ମତ, ବୀର ଗତି ପଥେ ହେଉ ପ୍ରାପ୍ତି ମତ, ତଥାପି ବାକ୍ୟ ଅଟଳରେ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତେବେ ଆରେ ଲକ୍ଷ୍ମଣ।
ଭିକ୍ଷା ନେ, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୁଅ।
ଆରେ ଆରେ ଭଣ୍ଡ ରାମ, ଯୁଦ୍ଧ ପାଇଁ ଭୀରୁ ନୁହେଁ ବିଶ୍ରମାନନ୍ଦନ। ଯେ ପର୍ଯ୍ୟନ୍ତ ଶରୀରରେ ଅଛି ପରାକ୍ରମ, ଯୁଦ୍ଧ ମତେ ଜୟ କରି ନିଅ ତୋର ନାରୀ।
ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ ରାକ୍ଷସ।
ତେବେ ଆସରେ। କୁହ ମୂର୍ଖ, ତିନି ପ୍ରଶ୍ନର ଉତ୍ତର ଦିଅ, ନଦେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
କ୍ରୋଧ ସମରଣ କରନ୍ତୁ ମହାରାଜ, କ୍ରୋଧ ସମରଣ କରନ୍ତୁ। କହୁଅଛି ସର୍ବବୃତ୍ତାନ୍ତ ଶୁଣ ମନ ଦେଇ, ଦୋଷ ଥିଲେ ଶାସ୍ତି ଦିଅ ଦୈତ୍ୟ ଚୂଡ଼ାମଣି। ଆହେ ରାକ୍ଷସ ଈଶ୍ୱର ହେ, ଦୋଷ ଥିଲେ ଶିରଚ୍ଛେଦ ମୋର, ରାକ୍ଷସ ଈଶ୍ୱର ହେ। ଯେତେବେଳେ ଦେବ କରିଲ ସମର ରାମଚନ୍ଦ୍ରଙ୍କ ସଙ୍ଗର ହେ, ଯେତେବେଳେ ଦେବ କରିଲ ସମର ରାମଚନ୍ଦ୍ରଙ୍କ ସଙ୍ଗର ହେ, ହେଲା ଘୋର ଯୁଦ୍ଧ ଦୁହିଁଙ୍କ ମଧ୍ୟରେ, ହେଲା ଘୋର ଯୁଦ୍ଧ ଦୁହିଁଙ୍କ ମଧ୍ୟରେ, କମ୍ପିଗଲା ତିନି ପୁର ରାକ୍ଷସ ଈଶ୍ୱର ହେ। ସେ ମୋହନାଥ କରିଲ ପ୍ରୟୋଗ ଦଶରଥ କୁମାର ହେ, ସେ ମୋହନାଥ କରିଲ ପ୍ରୟୋଗ ଦଶରଥ କୁମାର ହେ, ବାଜିଲା ସେ ଶର ବକ୍ଷରେ ତୁମର, ବାଜିଲା ସେ ଶର ବକ୍ଷରେ ତୁମର, ଟଳି ପଡ଼ିଲ ରଥର ଆଏ ରାକ୍ଷସ ଈଶ୍ୱର ହେ। ଶୂନ୍ୟ ଦେଖି ଅକାଳନେ କପି ବେଡ଼ିଲେ ଚଉପାଶ ହେ, ଚେତା ଶୂନ୍ୟ ଦେଖି ଅକାଳନେ କପି ବେଡ଼ିଲେ ଚଉପାଶ ହେ, ପଦରେ ପଥର ଫିଙ୍ଗିଣ ପଦରେ, ପାଦରେ ପଥର ଫିଙ୍ଗିଣ ପଦ, ଅଙ୍ଗୁ ବହେ ରକ୍ତ ଧାର ଆଏ ରାକ୍ଷସ ଈଶ୍ୱର ହେ। ଏହାକୁ ଦେଖିଣ ଧାରୀ ବାହାରିଲେ ରଥେ ସ୍ରୋତ ହେ, ଏହାକୁ ଦେଖିଣ ଲଙ୍କା ଦଣ୍ଡଧାରୀ ବାହାରିଲେ ରଥେ ସ୍ରୋତ ହେ, ନହେଲେ ଆପଣ ମରିଥାନ୍ତେ ଜାଣ, ନହେଲେ ଆପଣ ମରିଥାନ୍ତେ ଜାଣ, ତ୍ରିଲୋଚନ ଯୋଡ଼ କର ଆଏ ରାକ୍ଷସ ଈଶ୍ୱର।
ଧନ୍ୟ ତୁରେ ମୋ ସାରଥୀ, ଧନ୍ୟ ତୋର ବିଚକ୍ଷଣ ବୁଦ୍ଧି ଆଉ କୌଶଳ। ତୋ ଯୋଗେ ରକ୍ଷା ହେଲା ଜୀବନ ମୋହର, ନଚେତ୍ ମରିଥାନ୍ତି କପିକ ହସ୍ତରେ। ନ ଜାଣି ତୋ ପ୍ରତି ଯୋଉ କରିଛି ଅପରାଧ, ସେଥି ଯୋଗୁ କ୍ଷମା ଦିଅ ରାଜା ଦଶାନନ।
ପ୍ରଭୁ, ଯିଏ ଦାସ ସେ ପୁଣି କ୍ଷମା ଦେବା ତ୍ରିପୁରା ବିଜୟୀ ଦଶାନନକୁ।
ସାରଥୀ।
ଜୟ ଆଜ୍ଞା ମହାରାଜ।
ଶୀଘ୍ର ରଥ ବହି